ବିଜୁ ପଟ୍ଟନାୟକଙ୍କ ଉପରେ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ବୟାନକୁ ନେଇ ତେଜିଛି ରାଜନୀତି। ତେବେ ବିବାଦ ପରେ ନିଶିକାନ୍ତ କହିଛନ୍ତି, ବିଜୁ ପଟ୍ଟନାୟକ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ବିଜେପି ସର୍ବଦା ତାଙ୍କୁ ସମ୍ପୂର୍ଣ୍ଣ ସମ୍ମାନ ପ୍ରଦର୍ଶନ କରିଆସିଛି। ଯେତେବେଳେ କଂଗ୍ରେସ ବିଜୁବାବୁଙ୍କ ପ୍ରତି ଅନ୍ୟାୟ କରିଥିଲା, ସେତେବେଳେ ଜନସଂଘ ଏବଂ ବିଜେପି ତାଙ୍କ ସହ ଛିଡ଼ା ହୋଇଥିଲେ। ମୋର ଟାର୍ଗେଟ ଥିଲେ ନେହେରୁ ଗାନ୍ଧୀ ପରିବାର। ମୁଁ ବିଜୁବାବୁଙ୍କ ବିରୋଧରେ କୌଣସି ଅଭିଯୋଗ ଆଣିନାହିଁ। ଯଦି କେହି ମର୍ମାହତ ହୋଇଛନ୍ତି, ତେବେ ମୁଁ କେବଳ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରିପାରିବି ବୋଲି କହିଛନ୍ତି ନିଶିକାନ୍ତ। ସେପଟେ ବିଜେପି ବିଧାୟକ ବାବୁ ସିଂ ଏକ୍ସରେ ପୋଷ୍ଟ କରି କହିଛନ୍ତି, ବିଜୁବାବୁଙ୍କୁ ନେଇ ଏଭଳି ମନ୍ତବ୍ୟ ଗ୍ରହଣୀୟ ନୁହେଁ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ନେଇ ଗତକାଲିଠାରୁ ଯେଉଁ ଧରଣର ଚର୍ଚ୍ଚା ଓ ମନ୍ତବ୍ୟ ପ୍ରକାଶ ପାଉଛି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବିଜୁବାବୁ କେବଳ ଜଣେ ଜନନେତା ନଥିଲେ, ସେ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଓଡ଼ିଶା ଓ ଓଡ଼ିଆ ଜାତିର ସେବା ପାଇଁ ସର୍ବଦା ଚେଷ୍ଟିତ ଥିଲେ। ତାଙ୍କ ବିରୋଧରେ ହୋଇଥିବା ଅଶୋଭନୀୟ ମନ୍ତବ୍ୟକୁ ମୁଁ କଠୋର ଶବ୍ଦରେ ନିନ୍ଦା କରୁଛି।
और जो मैंने कहा उस दिन जो कहा और आज मैं फिर रिपीट कर
ବ୍ୟକ୍ତି ବିଶେଷ ଯିଏ ହୁଅନ୍ତୁ ନା କାହିଁକି, ବିଜୁବାବୁଙ୍କ ଭଳି ଜଣେ ଜନନେତାଙ୍କ ବିରୋଧରେ ଏଭଳି ମନ୍ତବ୍ୟ ଦେବା ମୋଟେ ଗ୍ରହଣୀୟ ନୁହେଁ।
कहा उस दिन जो कहा और आज मैं फिर रिपीट कर दे रहा हूं कि मैं नेहरू गांधी परिवार और कांग्रेस के कारगुजारियों पर जो है लगातार एक सीरीज जारी कर रहा हूं। मैंने अपने किस ट्वीट में क्या कहा, मैंने बीजू बाबू पर किस तरह का एलिगेशन लगाया, आप बताइए। इस देश की सबसे बड़ी समस्या क्या है कि लोग रीजन में, लोग जाति में बढ़ के जो बड़े लोग हैं उनको भी धकेलने का कोशिश करते हैं। मैं नेहरू परिवार के कारगुजारियों के बारे में बता रहा था और उतना ही मैंने बात कहा है और उसमें यदि किसी को हर्ट हुआ है तो मैं उसके लिए जो है उनको समझाने की ही कोशिश कर सकता हूं।
ତେଣୁ ବିଜୁ ବାବୁଙ୍କୁ ଅପମାନ କରିବା ବା ବିଜୁ ବାବୁଙ୍କ ବିରୁଦ୍ଧରେ କିଏ କ'ଣ ମନ୍ତବ୍ୟ ଦେବା ପାହାଡ଼ ଉପରକୁ ଟେକା ପକେଇବା ସାଙ୍ଗେ ସମାନ। ତେଣୁ ବିଜୁ ବାବୁ ଓଡ଼ିଶାବାସୀଙ୍କ ସାଙ୍ଗରେ ଅତୀତରେ ଥିଲେ, ବର୍ତ୍ତମାନ ଅଛନ୍ତି, ଆଗକୁ ମଧ୍ୟ ରହିବେ।
ବିଜୁ ପଟ୍ଟନାୟକଙ୍କ ଉପରେ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ବୟାନକୁ ନେଇ ତେଜିଛି ରାଜନୀତି। ତେବେ ବିବାଦ ପରେ ନିଶିକାନ୍ତ କହିଛନ୍ତି, ବିଜୁ ପଟ୍ଟନାୟକ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ବିଜେପି ସର୍ବଦା ତାଙ୍କୁ ସମ୍ପୂର୍ଣ୍ଣ ସମ୍ମାନ ପ୍ରଦର୍ଶନ କରିଆସିଛି। ଯେତେବେଳେ କଂଗ୍ରେସ ବିଜୁବାବୁଙ୍କ ପ୍ରତି ଅନ୍ୟାୟ କରିଥିଲା, ସେତେବେଳେ ଜନସଂଘ ଏବଂ ବିଜେପି ତାଙ୍କ ସହ ଛିଡ଼ା ହୋଇଥିଲେ। ମୋର ଟାର୍ଗେଟ ଥିଲେ ନେହେରୁ ଗାନ୍ଧୀ ପରିବାର। ମୁଁ ବିଜୁବାବୁଙ୍କ ବିରୋଧରେ କୌଣସି ଅଭିଯୋଗ ଆଣିନାହିଁ। ଯଦି କେହି ମର୍ମାହତ ହୋଇଛନ୍ତି, ତେବେ ମୁଁ କେବଳ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରିପାରିବି ବୋଲି କହିଛନ୍ତି ନିଶିକାନ୍ତ। ସେପଟେ ବିଜେପି ବିଧାୟକ ବାବୁ ସିଂ ଏକ୍ସରେ ପୋଷ୍ଟ କରି କହିଛନ୍ତି, ବିଜୁବାବୁଙ୍କୁ ନେଇ ଏଭଳି ମନ୍ତବ୍ୟ ଗ୍ରହଣୀୟ ନୁହେଁ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ନେଇ ଗତକାଲିଠାରୁ ଯେଉଁ ଧରଣର ଚର୍ଚ୍ଚା ଓ ମନ୍ତବ୍ୟ ପ୍ରକାଶ ପାଉଛି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବିଜୁବାବୁ କେବଳ ଜଣେ ଜନନେତା ନଥିଲେ, ସେ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଓଡ଼ିଶା ଓ ଓଡ଼ିଆ ଜାତିର ସେବା ପାଇଁ ସର୍ବଦା ଚେଷ୍ଟିତ ଥିଲେ। ତାଙ୍କ ବିରୋଧରେ ହୋଇଥିବା ଅଶୋଭନୀୟ ମନ୍ତବ୍ୟକୁ ମୁଁ କଠୋର ଶବ୍ଦରେ ନିନ୍ଦା କରୁଛି।
और जो मैंने कहा उस दिन जो कहा और आज मैं फिर रिपीट कर
ବ୍ୟକ୍ତି ବିଶେଷ ଯିଏ ହୁଅନ୍ତୁ ନା କାହିଁକି, ବିଜୁବାବୁଙ୍କ ଭଳି ଜଣେ ଜନନେତାଙ୍କ ବିରୋଧରେ ଏଭଳି ମନ୍ତବ୍ୟ ଦେବା ମୋଟେ ଗ୍ରହଣୀୟ ନୁହେଁ।
कहा उस दिन जो कहा और आज मैं फिर रिपीट कर दे रहा हूं कि मैं नेहरू गांधी परिवार और कांग्रेस के कारगुजारियों पर जो है लगातार एक सीरीज जारी कर रहा हूं। मैंने अपने किस ट्वीट में क्या कहा, मैंने बीजू बाबू पर किस तरह का एलिगेशन लगाया, आप बताइए। इस देश की सबसे बड़ी समस्या क्या है कि लोग रीजन में, लोग जाति में बढ़ के जो बड़े लोग हैं उनको भी धकेलने का कोशिश करते हैं। मैं नेहरू परिवार के कारगुजारियों के बारे में बता रहा था और उतना ही मैंने बात कहा है और उसमें यदि किसी को हर्ट हुआ है तो मैं उसके लिए जो है उनको समझाने की ही कोशिश कर सकता हूं।
ତେଣୁ ବିଜୁ ବାବୁଙ୍କୁ ଅପମାନ କରିବା ବା ବିଜୁ ବାବୁଙ୍କ ବିରୁଦ୍ଧରେ କିଏ କ'ଣ ମନ୍ତବ୍ୟ ଦେବା ପାହାଡ଼ ଉପରକୁ ଟେକା ପକେଇବା ସାଙ୍ଗେ ସମାନ। ତେଣୁ ବିଜୁ ବାବୁ ଓଡ଼ିଶାବାସୀଙ୍କ ସାଙ୍ଗରେ ଅତୀତରେ ଥିଲେ, ବର୍ତ୍ତମାନ ଅଛନ୍ତି, ଆଗକୁ ମଧ୍ୟ ରହିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।